ଦେଖନ୍ତୁ, ଏଥିରେ ମୁଖ୍ୟ ଚରିତ୍ର ଲହରୀରେ ଆଉ ମୋର ଜଣେ ସହ ଯେଉଁଠି ବୟସରେ ବଡ଼, କିନ୍ତୁ ତାଙ୍କ ସହିତ କିଭଳି ସମ୍ପର୍କ ତିଆରି ହେଇଛି। ଆଉ ଲହରୀ ମାନେ ଗୋଟେ ପାଣି ଥିବା ଜାଗାରେ ଯୋଉଠି ଅଛି ଗୋଟେ ଦେଖୁଛନ୍ତି, ଗୋଟେ ସଭ୍ୟତା ତିଆରି ହୁଏ ଯୋଉଠି ନଦୀ ଥିବ, ପାଣି ଥିବ। ପାଣି ସମସ୍ତଙ୍କର ଦରକାର। ତେଣୁ ତାରି କୂଳରେ କ'ଣ କ'ଣ ଘଟି ଯାଇଛି ଏବଂ କେମିତି ଗୋଟେ ବିରାଟ ସୌଧ ତିଆରି ହେଉଛି ସେଇ ଲହରୀ ଯୋଉଠି ହଉଛି ସେଇ ପାଖରେ, ତାରି ଉପରେ। ଏବଂ ସେଥିରେ ଓଡ଼ିଆ ସଂସ୍କୃତି ଏବଂ କେମିତି ଟୁରିଜିମକୁ ଡେଭଲପ୍ କରିବାର କଥା ଏବଂ ତା ଭିତରେ ଏ କାହାଣୀ ଯାଉଛି। ଏବଂ ବହୁତ ଭଲ ଭଲ ଅଭିନେତାମାନେ ଅଭିନୟ କରିଛନ୍ତି। ଏବଂ ଏଭଳିଆ ଗୋଟେ ବର୍ଲିନରେ ହେଲା ଏବଂ 30th Calcutta International Film ଫେଷ୍ଟିଭାଲରେ ସିଲେକ୍ଟ ହେଇକିରି ହେଲା। ତେଣୁ ଅନ୍ତତଃ ଆମ ଓଡ଼ିଆ ଲୋକ ବାହାରେ ଯୋଉ ମାନେ ଏଭଳିଆ ସିଲେକ୍ଟ ହେଉଛି ଫିଲ୍ମ, ତାକୁ ଦେଖିବାର ନିହାତି ସେମାନଙ୍କର ତ ଅଧିକାର ଅଛି। ତେଣୁ ଝିଲିକି ଭଟ୍ଟାଚାର୍ଯ୍ୟଙ୍କୁ ଧନ୍ୟବାଦ ଦେବି, ସେ ଏଭଳି ସିନେମାକୁ ସେପ୍ଟେମ୍ବର 12ରେ ଆଣୁଛନ୍ତି। ଏବଂ ସବୁ ଓଡ଼ିଆ ଦର୍ଶକମାନଙ୍କୁ ଅନୁରୋଧ କରିବି, ଅନ୍ତତଃ ଦେଖନ୍ତୁ ନିରାଶ ହେବେନି। ଗୋଟେ ଅଲଗା ପ୍ରକାର ଗୋଟେ କାହାଣୀ କହିବାର ଢଙ୍ଗ କେମିତି ତିଆରି ହେଇଛି, ତା ଭିତରେ ଇନଭେଷ୍ଟିଗେସନ ବହୁତ କିଛି କଥା ତାରି ଭିତରୁ ପାଇବେ। ନଈ କୂଳରେ ନିହାତି ଚାଷ ମାନେ ମାଛ, ତେଣୁ ମାଛ କରିଛି ଏବଂ ମାଛରୁ ମଣିଷମାନେ କେମିତି ଆସିଛନ୍ତି ଏବଂ ଦେଶ ବିଦେଶରୁ କେମିତି ଆସିଛନ୍ତି, ମୁଁ ଇଂରାଜୀ ନ ଜାଣିକି ବି ତାଙ୍କ ସହିତ କିଭଳି ବିହେଭ କରୁଛି, କିଭଳି ଗୋଟେ ବିରାଟ ସୌଧ ତିଆରି ହେଇଛି ଟୁରିଜିମର, ଏଇଟା ପାଖରେ ଥିଲେ ନ୍ୟାଚୁରାଲ ଜିନିଷ କଣ କଣ କରିହେବ, ଲହରୀ ଆକ୍ଚୁଆଲି ଦେଖାଉଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।